ମେଲବୋର୍ଣ୍ଣରେ ଭାରତର ଐତିହାସିକ ବିଜୟ। ଟିମ୍ ଇଣ୍ଡିଆ 8 ୱିକେଟରେ କଙ୍ଗାରୁ ଦଳକୁ ପରାସ୍ତ କରିଛି। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଦ୍ୱିତୀୟ ତଥା ବକ୍ସିଂ ଡେ ଟେଷ୍ଟରେ କଙ୍ଗାରୁ ଦଳକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳ ପ୍ରଥମ ବ୍ୟାଟିଂ କରି ପ୍ରଥମ ପାଳିରେ 195 ରନ୍ ଓ ଦ୍ୱିତୀୟ ପାଳିରେ 200 ରନ୍ କରିଥିଲା। ଭାରତୀୟ ଦଳ ପ୍ରଥମ ଇନିଂସରେ 326 ରନ୍ ଓ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 70 ରନ୍ କରିବା ସହ ଦ୍ୱିତୀୟ ଟେଷ୍ଟରେ ଦମଦାର ବିଜୟ ହାସଲ କରିଛି। ଏଥିସହିତ ଉଭୟ ଦଳ ଟେଷ୍ଟ ଶୃଙ୍ଖଳା 1-1ରେ ପହଞ୍ଚିଛି। ପୂର୍ବରୁ ଅଷ୍ଟ୍ରେଲିଆ ଆଡିଲେଡ୍ରେ 8 ୱିକେଟରେ ବିଜୟୀ ହୋଇଥିଲା। ଦ୍ୱିତୀୟ ପାଳିରେ ଭାରତର ଓପନର ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ମାତ୍ର 5 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ଶୁଭମନ ଗିଲ୍ ଅପରାଜିତ 35 ରନ୍ କରିଥିବା ବେଳେ ଚେତେଶ୍ୱର ପୂଜାରାଙ୍କ ବ୍ୟାଟ୍ରୁ ମିଳିଥିଲା ମାତ୍ର 3 ରନ୍। ପରେ ଅଜିଙ୍କ୍ୟ ରାହାଣେ 40 ଗୋଟି ବଲ୍ ଖେଳି ଦଳ ପାଇଁ 37 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜଙ୍କୁ ସର୍ବାଧିକ 3 ୱିକେଟ୍ ସଫଳତା ମିଳିଥିଲା। ଅନ୍ୟପଟେ ମିଚେଲ ଷ୍ଟାର୍କ ଓ କ୍ୟୁମିନ୍ସ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଅଜିଙ୍କ୍ୟ ରାହାଣେ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। କୋହଲିଙ୍କ ଅନୁପସ୍ଥିତିରେ ଅଜିଙ୍କ୍ୟ ରାହାଣେ ଅଷ୍ଟ୍ରେଲିଆ ଦଳକୁ ତା ନିଜ ମାଟିରେ ଧୂଳି ଚଟାଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ତୃତୀୟ ଓ ଅନ୍ତିମ ମ୍ୟାଚ୍ରେ କେଉଁ ଦଳ କରିବ ବାଜିମାତ। Bureau report, BBM TV.